ଜୟ ଜଗନ୍ନାଥ। 26 ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ କହିବା ପାଇଁ ଗଲେ ଭୁଲ ହେବ ନାହିଁ, କାରଣ IMD କହୁଛି 26 ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଏଥିରେ କ'ଣ କ'ଣ ଦେଖିବା ପାଇଁ ମିଳିବ? ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଅଧିକାଂଶ ସ୍ଥାନମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ମଧ୍ୟ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଗ ମଧ୍ୟ ରହିପାରେ। ତା ସହିତ ବହୁ ଏରିଆ ମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଲାଇଟ୍ ଟୁ ମୋଡରେଟ୍ ରେନ୍, କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ବା ହେଲ୍ ଷ୍ଟର୍ମ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସବୁଠୁ ଅଧିକ ଚେତାବନୀ ଜାରି କରାଯାଇଛି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସବୁଠାରୁ ଅଧିକ ଚେତାବନୀ ମଧ୍ୟ ଜାରି କରାଯାଇଛି। ଉପକୂଳ ପାଖରୁ ନେଇକି ଉପାନ୍ତ ଓଡ଼ିଶା, ଉତ୍ତର ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସବୁଠାରୁ ଅଧିକ ପଡ଼ିବ, ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, କାଳବୈଶାଖୀର ତାଣ୍ଡବ ମଧ୍ୟ କେତେ ଅଧିକ ମାତ୍ରାରେ ରହିବ, ଏସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଲାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଜି ଆଉ କିଛି ଘଣ୍ଟା ମଧ୍ୟରେ, ହୁଏତ ଯଦି ଆପଣମାନେ 2-3 ଘଣ୍ଟା ପରେ ଭିଡ଼ିଓ ଦେଖୁଥିବେ, ତାହେଲେ ଝଡ଼ ତୋଫାନ ଆରମ୍ଭ ହୋଇସାରିଥିବ। ଆଜି ପାଇଁ 26 ଜିଲ୍ଲାକୁ କଡ଼ା ଚେତାବନୀ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 20 ଜିଲ୍ଲାକୁ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଏବେ ଏବେ ଜାରି କରାଯାଇଛି। ଠିକ୍ ଅଛି, ଯେଉଁଠିକି ଆପଣମାନଙ୍କୁ ଯେମିତି କହିଲି, ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଯେମିତି ଏ ବର୍ଷ 2026 ମସିହା ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି କି ଯେଉଁଠି ବି କାଳବୈଶାଖୀ ଆରମ୍ଭ ହେଉଛି, ଝଡ଼ ତୋଫାନ ପ୍ରଚଣ୍ଡ ମାତ୍ରାରେ ଦେଖିବା ପାଇଁ ମିଳୁଛି। କାଳବୈଶାଖୀ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହେଲା, କରଞ୍ଜିଆରେ ତାଣ୍ଡବ କଲା, ଆପଣ ସମସ୍ତେ ଜାଣନ୍ତି। ବହୁ ଏରିଆ ମାନଙ୍କରେ ଖୁଣ୍ଟି ଗଡ଼ିଲା, ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିଲା, ବହୁ ଏରିଆ ମାନଙ୍କରେ କାଳବୈଶାଖୀ ତାଣ୍ଡବ ତାର ପିକ୍ରେ ମଧ୍ୟ ରହିଲା। 100 ଫୁଟ ଉଚ୍ଚରେ ନେଇକି ଆଜବେଷ୍ଟସ୍ ମଧ୍ୟ ଉଡ଼େଇଲା। ଏମିତି କିଛି ସ୍ଥିତି ଦେଖିବା ପାଇଁ ପାଇଥିଲେ ପ୍ରଥମେ କରଞ୍ଜିଆରେ, ତାପରେ ପରେ ମୟୂରଭଞ୍ଜ ବାରିପଦାରେ ମଧ୍ୟ ଦେଖିବା ପାଇଁ ପାଇଲେ। କରଞ୍ଜିଆରେ ସେଇଦିନ ଦୁଇ ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା, ବହୁ ଜନସାଧାରଣମାନେ ଆହତ ମଧ୍ୟ ହେଲେ। ଏଠି ବାରିପଦାରେ ମଧ୍ୟ ସେମିତି ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲା, ବହୁ ଜଣ ଆହତ ମଧ୍ୟ ହେଲେ। ସେମିତି କୁଆପଥର ମାଡ଼ ମଧ୍ୟ ଆପଣଙ୍କର ବାଲିଗୁଡ଼ା ହେଉ, ଦାରିଙ୍ଗବାଡ଼ି ହେଉ, ଭୁବନେଶ୍ୱର ହେଉ, ପୁରୀ ହେଉ, କଟକ ହେଉ, ଖୋର୍ଦ୍ଧା, ବିଭିନ୍ନ ଏରିଆ ମାନଙ୍କରେ ପ୍ରଚଣ୍ଡ କୁଆପଥର ମାଡ଼ ମଧ୍ୟ ହେଲା। ଏମିତି କାଳବୈଶାଖୀ ତାଣ୍ଡବ ଯାହାକି ପୂର୍ବ ବର୍ଷମାନଙ୍କରେ ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ଏ ବର୍ଷ ଯେତେବେଳେ ବି କାଳବୈଶାଖୀ ତାଣ୍ଡବ ହେଉଛି, ପ୍ରଚଣ୍ଡ ଏହାର ପ୍ରଭାବ ମଧ୍ୟ ରହୁଛି। ଠିକ୍ ଅଛି, ତ ସେମିତି ଆଜି ଆଉ ଆସନ୍ତାକାଲି 2 ଦିନ ଏମିତି ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଆଉ ଆପଣମାନଙ୍କୁ ଗତ ଫେବୃଆରୀ ମାସରେ ମୁଁ କହିଚାଲିଛି, ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଆସୁଛି, ଖରା ତାତିର ପରିମାଣ ବଢ଼ିବ। ଖରା ତାତିର ପରିମାଣ ଯେତେ ଅଧିକ ମାତ୍ରାରେ ବଢ଼ିବ, ସେତେ ଅଧିକ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ସେତେ ଅଧିକ ମାତ୍ରାରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ସେତେ ଅଧିକ ମାତ୍ରାରେ ପବନର ବେଗ, ଝଟକା ପବନର ବେଗ ମଧ୍ୟ ବଢ଼ିବ। ଠିକ୍ ଅଛି, ବାତ୍ୟାରେ ବି ଯେତେ କ୍ଷୟକ୍ଷତି ନ ହୁଏ, ତାଠାରୁ ଅଧିକ କ୍ଷୟକ୍ଷତି ଏ ଝଟକା ପବନରେ, କାଳବୈଶାଖୀ ତାଣ୍ଡବରେ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଗତ 2 ମାସ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଚାଲିଛି। ଜାଣିକି ରଖନ୍ତୁ କି 26ଟି ଜିଲ୍ଲାକୁ ଯେଉଁ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି, ସେଥିମଧ୍ୟରୁ 6ରୁ 8ଟି ଜିଲ୍ଲାମାନଙ୍କରେ ସର୍ବାଧିକ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତା ସହିତ ଆପଣ ସମସ୍ତେ ଜାଣନ୍ତି, ଏବେ ଚାଲିଛି କ'ଣ ନା ପ୍ରି ମନସୁନ୍ ସାଇକ୍ଲୋନ୍ ସିଜିନ୍ ମଧ୍ୟ ଚାଲିଛି। ମୌସୁମୀ ଆସିବାର ପୂର୍ବାବସ୍ଥା ବା ଖରାଦିନିଆ ବାତ୍ୟା ସମୟ ବର୍ତ୍ତମାନ ଚାଲିଛି। ବିଗତ ବର୍ଷମାନଙ୍କରେ ଆମେମାନେ ଏହି ସମୟରେ ବାତ୍ୟା ଗୁଡ଼ିକ ମଧ୍ୟ ସାମ୍ନା କରିଛନ୍ତି। ଏହି ଏପ୍ରିଲ ମେ ମାସରେ ଆମେ ଫନି ହେଉ, ଅମ୍ଫାନ ହେଉ, ୟସ୍ ହେଉ, ଜବାଦ ହେଉ, ଏ ବାତ୍ୟା ଗୁଡ଼ିକ ମଧ୍ୟ ଆମେମାନେ ସାମ୍ନା କରିଛନ୍ତି। ତ ତେଣୁକରି ଏ ସମୟରେ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କେତେବେଳେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କେତେବେଳେ ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କେତେବେଳେ ଉତ୍ତର ଓଡ଼ିଶା ଉପକୂଳ ପାଖରେ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଟ୍ରପ୍ ଲାଇନ୍ ଗୁଡ଼ିକ ସୃଷ୍ଟି ହେଉଛି। ଆଗକୁ ହୁଏତ କିଛି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହେଇକି ଆପଣଙ୍କର ଡିପ୍ରେସନ୍, ଡିପ୍ ଡିପ୍ରେସନ୍କୁ ଯାଇପାରେ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ଯାଇପାରେ। ଏମିତି ଅବସ୍ଥା ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଅମଳ ହେଇଥିବା ଫସଲ ଯଦି ବାହାରେ ଥିବ, ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆଗକୁ ଜାରି ରହିବ, ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ କେତେ ବଡ଼ ଚେତାବନୀ ଜାରି କରାଯାଇଛି। ଦେଖନ୍ତୁ, ପ୍ରଥମେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିପାରେ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ କିଛି ଉତ୍ତର ଓଡ଼ିଶା ଏବଂ ହାଲକା କିଛି ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ମାନେ ସର୍ବାଧିକ ପ୍ରଭାବ କଥା ମୁଁ କହୁଛି, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆପଣଙ୍କର ବାକି ଯେତିକି ଜିଲ୍ଲା ରହିଲା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ ଏପଟେ ଆପଣଙ୍କର ଫୁଲବାଣୀ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ପ୍ରଭାବ ଅଧିକ ମଧ୍ୟ ଦେଖିବା ପାଇଁ ମିଳିବ। ପବନର ବେଗ ଏଠି 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। କିନ୍ତୁ ପ୍ରଥମେ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ସର୍ବାଧିକ ପ୍ରଭାବ ରହିବ। ପବନର ବେଗ 70ରୁ 80 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ସେ ପାଇଁ ସଚେତନ ରହିବେ। ଆପଣମାନଙ୍କୁ ଯେମିତି କହିଲି, ପାୱାର କଟ୍ ମଧ୍ୟ ହେଇପାରେ। ତା ସହିତ ଆପଣଙ୍କର ପ୍ରବଳ ମାତ୍ରାରେ ଯେଉଁ ଝଡ଼ ବର୍ଷା ହେବ, ଏଥିପାଇଁ ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଗଡ଼ିପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପୋଲ ଭାସିପାରେ। ବହୁ ଏରିଆ ମାନଙ୍କରେ ଗଛ ଗଡ଼ିପାରେ। ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିକି ମଧ୍ୟ ଖସିପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କେବଳ ଝଡ଼ ବର୍ଷା ନୁହେଁ, ଆପଣଙ୍କର କୁଆପଥର ମାଡ଼ ପାଇଁ ମଧ୍ୟ ସଚେତନ ରହିବେ। ତା ସହିତ ଆପଣଙ୍କର ଯେଉଁ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯେଉଁ ପଡ଼ୁଛି, ଏ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଘର ବାହାରକୁ ଏ ସମୟରେ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ଛିଡ଼ା ହେବେ ନାହିଁ। ଯଦି କୌଣସି କାରଣବଶତଃ ହେତୁ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ବର୍ଷାରେ ଟିକେ ଭିଜିଯିବେ ମଧ୍ୟ, କିନ୍ତୁ ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାଇଯିବେ, ଛାତ ଥିବା ଘର ତଳକୁ ପଳାଇଯିବେ। ଆପଣମାନେ କେବେ ହେଲେ ବି ଗଛ ମୂଳରେ ରହିବେ ନାହିଁ। ଝଡ଼ ବର୍ଷା ସମୟରେ ହେଉ କିମ୍ବା ଆପଣ ଏଇ ଯେଉଁ କାଳବୈଶାଖୀ ତାଣ୍ଡବ ସମୟରେ ହେଉ, ଆପଣମାନେ ବିଜୁଳି ବଜ୍ରପାତ ସମୟରେ ହେଉ, ଆପଣମାନେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଅମଳ ହେଇଥିବା ଫସଲକୁ ମଧ୍ୟ ସୁରକ୍ଷା ଯୋଗାଇବେ। ତା ସହିତ ଜାଣିକି ରଖନ୍ତୁ, ଏମିତି ୱେଦର କଣ୍ଡିସନ୍ ଆଜି ଆଉ ଆସନ୍ତାକାଲି 2 ଦିନ ରହିବ। ତାପରେ ପରେ ଏଇଆ ନୁହେଁ କି ସମ୍ପୂର୍ଣ୍ଣ ମାତ୍ରାରେ ପାଗ ନର୍ମାଲାଇଜ୍ ହେଇଯିବ, ତାହା ନୁହେଁ। ପୁଣି ଏମିତି ଫେଜ୍ ବାଇ ଫେଜ୍ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଉ ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି, ଏ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ରେ ମଧ୍ୟ ଆପଣମାନେ ଦେଖିବେ ଆଗକୁ ହୁଏତ ଖରାଦିନିଆ ବାତ୍ୟା ଗୁଡ଼ିକ ମଧ୍ୟ ସୃଷ୍ଟି ହେଇପାରେ। ହେବ କି ନାହିଁ, କ'ଣ ବର୍ତ୍ତମାନ ପାଣିପାଗର ମିଜାଜ କହୁଛି, ସେ ଭିଡ଼ିଓ ମଧ୍ୟ ଆଉ କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି। ଏ ବର୍ଷ ପ୍ରି ମନସୁନ୍ ସାଇକ୍ଲୋନ୍ର ସମ୍ଭାବନା ଅଛି କି ନାହିଁ, ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଗତକାଲି, ତା ଆଗ ଦିନ କିମ୍ବା ଆଜି ପାଗ କେମିତି ରହିଛି, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି କି ନାହିଁ, ଝଡ଼ ବର୍ଷା ଝଡ଼ ତୋଫାନ ହେଉଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଯେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ, ସମସ୍ତଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଏକ ସଚେତନତାର ମଧ୍ୟ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟିଏ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।